ହାଇ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ସ୍ୱାଧୀନତାର ଓଡ଼ିଶାର ବିକାଶର ଯେଉଁ ଆମେ ଫାର୍ଷ୍ଟ 20ଟି କ୍ୱେଶ୍ଚିନ୍ କରିଥିଲେ, ଆଜି ନେକ୍ସଟ 20ଟି କ୍ୱେଶ୍ଚିନ୍ କରିକି ବିଷୟଟିର ସର୍ଟ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତା ଆଗରୁ ମୋତେ କହିବାକୁ ପଡ଼ିବନି, ଆପଣମାନେ ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆମର 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ୍ ବହୁମୁଖୀ ଯୋଜନା ଥିଲା? ତ ଯେଉଁ ଜାଗାରେ ଆମର କ'ଣ ଜଳ ଆସୁଛି, ହେଲା, ଜଳ ଆସୁଛି, ଜଳସେଚନ ପାଇଁ ବନ୍ୟା ନିୟନ୍ତ୍ରଣ ପାଇଁ ସବୁଠୁ ବଡ଼ ଯୋଜନା ଯଦି ତୁମକୁ ଆସିଲା ମାନେ ସିଧା ଡାଇରେକ୍ଟ ଯିବ ଆମର କ'ଣ ହୀରାକୁଦ, ହଁ କି ନାହିଁ? ଯଦି ଆମର ସବୁଠୁ ବଡ଼ ଜଳସେଚନ ଆଉ ପ୍ରଥମ ଆସିଲା ଆମର କ'ଣ ଜଳସେଚନ ମାନେ ଆମର ହୀରାକୁଦ ହିଁ ସବୁଠୁ ଫାଷ୍ଟ ହେଇଥିଲା। ତ ତୁମର ଜଳସେଚନ ଯେଉଁ ଜାଗାରେ ବନ୍ୟା ନିୟନ୍ତ୍ରଣ ଜଳସେଚନ ଆସିଲା ମାନେ ତୁମର କ'ଣ ହୀରାକୁଦ ହିଁ ହେବ ଆନ୍ସର୍। ତ ଦେଖିବା ନାହିଁ, ୟାର ଆନ୍ସର୍ ଆମର ହୀରାକୁଦ ନଦୀବନ୍ଧ ଯୋଜନା ହିଁ ରହିଲା। ନେକ୍ସଟ ଆମର ଦେଖିବା 21 ନମ୍ବର। 21 ନମ୍ବର ଆମର କ'ଣ ଦେଇଛି ନା ମାଛ ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା ସବୁ କରିଛନ୍ତି? କେଉଁଠି ନା ଆମର ମାଛ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର କରିଛନ୍ତି, ନା ମତ୍ସ୍ୟ ଗନ୍ତାଘର କରିଛନ୍ତି, ନା ବରଫ କଳ କରିଛନ୍ତି, ନା ପବନ କଳ କରିଛନ୍ତି? ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯିବେ କି ଯେହେତୁ ମାଛ ପାଇଁ କହିଛି ତେବେ ମତ୍ସ୍ୟ ଗନ୍ତାଘର ହେବ, କିନ୍ତୁ ଏଇଟା ରଙ୍ଗ ଆନ୍ସର୍। ମତ୍ସ୍ୟ ଗନ୍ତାଘର କରିନାହାନ୍ତି ସରକାର। କ'ଣ କରିଛନ୍ତି ନା ବରଫ କଳମାନ କରିଛନ୍ତି ମାଛମାନଙ୍କର ସଂରକ୍ଷଣ ପାଇଁ ବୋଲି। ଠିକ୍ ଅଛି। ତ ମାଛ ଆସିଲା ମାନେ ତୁମର ଆନ୍ସର୍ ହେଇଯିବ କ'ଣ ଆମର ବରଫ କଳ କରାହେଇଛି। ଠିକ୍ ଅଛି। ନେକ୍ସଟ, ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? କ'ଣ ନା ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଅପସନ୍ କ'ଣ ହେଇଯିବ ଆମର? ଶିକ୍ଷା ପରାମର୍ଶଦାତା ରୂପେ, ନା କୃଷି ଗବେଷଣା ପରାମର୍ଶଦାତା ରୂପେ, ନା ବୈଷୟିକ ପରାମର୍ଶଦାତା, ନା ମତ୍ସ୍ୟ ଗବେଷଣା ପରାମର୍ଶଦାତା ରୂପରେ ଆସିଥିଲେ। ତ କେଉଁଥିପାଇଁ ସେ ଆସିଥିଲେ ନା ଆମର ବୈଷୟିକ ପରାମର୍ଶଦାତା ରୂପରେ ସେ ଆସିଥିଲେ। କେଉଁ ରୂପରେ? ବୈଷୟିକ ପରାମର୍ଶଦାତା ରୂପରେ ସେ ଆସିଥିଲେ। ଠିକ୍ ଅଛି। Next question, Paradip Phosphate Limited ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? କ'ଣ ପାରାଦୀପ ଫସଫେଟ୍ ଲିମିଟେଡ୍ର ସାର କାରଖାନା। ତ କ'ଣ ଦେଇଛି ଆମର ଅପସନ୍ ସବୁ ଦେଖିନେବା। ଅପସନ୍ ଆମର ଦେଇଛି 1976, 1981, 1985, 1990। ଆମର ଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର 1981ରେ ଆମର ପାରାଦୀପ ଫସଫେଟ୍ ଲିମିଟେଡ୍ ସାର କାରଖାନା ହେଇଥିଲା ପାରାଦୀପଠାରେ। ଏଇଟା ତୁମର ଏମିତି ବି କ୍ୱେଶ୍ଚିନ୍ ଆସିଯାଇପାରେ କି ପାରାଦୀପ ଫସଫେଟ୍ ଲିମିଟେଡ୍ ସାର କାରଖାନା କେଉଁଠାରେ ହେଇଥିଲା, ତୁମର ଆନ୍ସର୍ ହେଇଯିବ ପାରାଦୀପ। କିମ୍ବା ପାରାଦୀପରେ କେଉଁ କାରଖାନା ହେଇଥିଲା, ଚାରୋଟି କେତୋଟି ଅପସନ୍ ଦେଇଦେଇଥିବ, ତ ତୁମକୁ ଅପସନ୍ କରିବାର ଅଛି କ'ଣ ପାରାଦୀପ ଫସଫେଟ୍ ଲିମିଟେଡ୍। ତ ଗୋଟେ କ୍ୱେଶ୍ଚିନ୍କୁ ପୁରା ଭଲ ଭାବରେ ମନେ ରଖ, ଯେମିତିକା କି ସେଇ କ୍ୱେଶ୍ଚିନ୍ର ଯେମିତି ଭାବରେ ସେ କ୍ୱେଶ୍ଚିନ୍କୁ ପକାଉ ଯେମିତିକା ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ନେକ୍ସଟ, ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ କଳ ପ୍ରତିଷ୍ଠା କରାଯାଇଛି? ଯାଜପୁରର ଧାନମଣ୍ଡଳଠାରେ, ଯେହେତୁ ଆମର କ'ଣ ଧାନମଣ୍ଡଳଟାରେ ପିଲା ଶୁଣୁ ଶୁଣୁ ପ୍ରଥମେ ଆସିଯିବ କି ଧାନମଣ୍ଡଳ ଅଛି ମାନେ ଧାନ କଳ ହେଇଥିବ। ତ ଏମିତିକା ତୁକ୍କା ମାରିକି ଅପସନ୍ ଲଗେଇବାର ନାହିଁ, ନହେଲେ ଆନ୍ସର୍ ଆମର ଭୁଲ ହେଇଯିବ। ତ ଆମର ଯାଜପୁରର ଧାନମଣ୍ଡଳଠାରେ ହେଇଛି ଆମର କ'ଣ ଝୋଟ କଳ ହେଇଛି। କ'ଣ ହେଇଛି ଆମର? ଆମର ଝୋଟ କଳ ହେଇଛି, ଧାନ କଳ ହେଇନି, କାଗଜ କଳ, ଚିନି କଳ ହେଇନି, ଆମର ଝୋଟ କଳ ହେଲା ଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାଯାଇଥିଲା? ପ୍ରଥମ ଚିନି କଳ କେଉଁଠାରେ ହେଇଥିଲା? ଆମର ପ୍ରଥମ ଚିନି କଳ ଆମେ ସବୁ ଜାଣିଛେ ଆସ୍କା। ଆସ୍କା ନା ଆସୁ ଆସୁ ପ୍ରଥମ ଆମର ଚିନି କଳ କଥା ମନେ ପଡ଼େ, ହଁ କି ନାହିଁ? ତ ଆମର ଅପସନ୍ ଯେଉଁ ଦେଇଛି କଟକ, ଚୌଦ୍ୱାର, ଅନୁଗୁଳ, ଆସ୍କା, ଆନ୍ସର୍ ହେଇଯିବ ଆମର କ'ଣ ଆସ୍କା। ନେକ୍ସଟ କ୍ୱେଶ୍ଚିନ୍, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାର ଆଧାର କରି ପ୍ରତିଷ୍ଠିତ ହେଇଛି? ଆମର କ'ଣ ରାଉରକେଲାର ଇସ୍ପାତ କାରଖାନା କ'ଣ ହେଇକି ପ୍ରତିଷ୍ଠା ହେଇଛି ଆମର ଜର୍ମାନୀରୁ। କେଉଁଠି ହେଉଛି ଆମର ଜର୍ମାନୀରୁ। ଜର୍ମାନୀ ଦେଶର ହିଁ ବୈଷୟିକ ସହାୟତାର ଆଧାର କରିକିନା ହିଁ ଆମର ପ୍ରତିଷ୍ଠିତ ହେଇଛି କ'ଣ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ, ଆମର ଇସ୍ପାତ କାରଖାନା ଆମର ହେଇଛି। ଠିକ୍ ଅଛି। ନେକ୍ସଟ, ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠିତ କରାଯାଇଛି? ତ ଆମ ଓଡ଼ିଶାର କ'ଣ ଆମର ପ୍ରତିଷ୍ଠା କରାଯାଇଛି? ଅପସନ୍ କ'ଣ କ'ଣ ଦେଲା ନା ରାସାୟନିକ କାରଖାନା, ନା ଫେରୋସିଲିକ୍ କାରଖାନା, ନା ମ୍ୟାଙ୍ଗାନିଜ୍ କାରଖାନା, ନା ମିଗ୍ ବିମାନର ଇଞ୍ଜିନ୍ ତିଆରି। ତ ଆନ୍ସର୍ ଆମର ହେଇଯିବ ଆମର କ'ଣ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ଆମର ସୁନାବେଡ଼ାଠାରେ ହେଇଛି। ଓକେ, ନେକ୍ସଟ, କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାର ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ କରାଯାଇଥିଲା? କେଉଁଠାରେ ମିଳିଥିଲା? ଆମର ପଞ୍ଚପତିମାଳିଠାରେ ମିଳିଥିଲା ବକ୍ସାଇଟ୍ ସନ୍ଧାନ। କେଉଁ ଜାଗାରେ ଆମର ପଞ୍ଚପତିମାଳି? ତାପରେ ଯାଇକି ଦୁଇଟା ଆଲୁମିନିୟମ ପ୍ରକଳ୍ପ ଆରମ୍ଭ ହେଇଥିଲା, ମୁଁ ତୁମକୁ ପଢ଼ାଇଲା ବେଳେ କହିଥିଲି। ତ ଆମର ଅନୁଗୁଳ, ଦାମନଯୋଡ଼ି, ଡୁବୁରି ଗଲତ ଆନ୍ସର୍ ହେଇଯିବ। ଆମର ଠିକ୍ ଆନ୍ସର୍ ହେଇଗଲା କ'ଣ? ପଞ୍ଚମାଳି ଠାରେ। ଠିକ୍। ଏବେ ଦେଖିବା 30 ନମ୍ବର, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? କେବେ? 1950, 1971, 1975, 1981। କେବେ ହେଇଥିଲା ଆମର? ନା ଆମର ହେଇଥିଲା 1975 ମସିହାରେ। 1975 ମସିହାରେ ଆମର ରେଳପଥ ସଂଯୁକ୍ତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ମଧୁର ଜଳର କେଉଁଠାରେ ପ୍ରତିଷ୍ଠିତ କରାଯାଇଛି ଆମର? ନା ଅପସନ୍ କ'ଣ କ'ଣ ଦେଲା ନା ଚିଲିକା, ସାକ୍ଷୀଗୋପାଳ, ହୀରାକୁଦ ନା କୌଶଲ୍ୟା ଗଙ୍ଗ। ଆମର ଠିକ୍ ଆନ୍ସର୍ କ'ଣ ହେଇଗଲା ନା ମଧୁର ଜଳର ମତ୍ସ୍ୟ ଗବେଷଣା ଆମର କୌଶଲ୍ୟା ଗଙ୍ଗଠାରେ ହେଇଛି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ 31 କ୍ୱେଶ୍ଚିନ୍। 31 ଗଲା, ଏବେ ଦେଖିବା 32 କ୍ୱେଶ୍ଚିନ୍। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ବିଜୁ ପଟ୍ଟନାୟକ କେଉଁଠି ପ୍ରତିଷ୍ଠା କରାଯାଇଛି ନା ଆମର ପୁରୀ, ସମ୍ବଲପୁର, କଟକ, ରାଉରକେଲା। କେଉଁଠାରେ ଆମର? ନା ରାଉରକେଲାରେ ହେଇଛି ଆମର, ଯାହାକି ଆମର ବିପିୟୁଟି ନୁହେଁ, ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ଆମର ହେଇଛି କ'ଣ? ରାଉରକେଲାରେ। ଠିକ୍ ଅଛି। ନେକ୍ସଟ, ଭାରତର ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହେଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ପ୍ରଥମ ରେଳପଥ କେଉଁଠି ହେଇଥିଲା, କେଉଁ ମସିହାରେ ହେଇଥିଲା ନା ଆମର 1853, 1835, 1872, 1881। କେବେ ହେଇଥିଲା ଆମର? 1853 ମସିହାରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ବହି ବାହାର କରିଛନ୍ତି, ଏଇ ବହିରୁ ପଢ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଏଇସବୁ କ୍ୱେଶ୍ଚିନ୍କୁ ପୁରା ଭଲ ଭାବରେ ଲେଖିକି ନୋଟ୍ କରିକି ବାରମ୍ବାର ତାକୁ ଦେଖିକି ରିଭିଜନ୍ କରନ୍ତୁ। ତା ଦ୍ୱାରା କି କ'ଣ ଏଇ କ୍ୱେଶ୍ଚିନ୍ ସବୁ ତୁମର କ'ଣ ମନେ ରହିଯିବ। ନେକ୍ସଟ, ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? କ'ଣ ବିଜୁ ଗ୍ରାମ ଜ୍ୟୋତି ଯୋଜନା କେଉଁ ମସିହାରୁ ଆରମ୍ଭ କରିଛନ୍ତି? 2001, 2007, 2009 ନା 2011? କେଉଁ ମସିହାରୁ ନା ଆମର 2007 ମସିହାରୁ ଆରମ୍ଭ କରିଛନ୍ତି ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ନେକ୍ସଟ କ୍ୱେଶ୍ଚିନ୍, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ ଆରମ୍ଭ ହେଇଛି ବା କେବେଠାରୁ ଆମର କାର୍ଯ୍ୟକାରୀ ହେଇଛି? ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା 1995 ନା 96 ନା 2006 ନା 2007ରେ? କେବେ ହେଇଛି ଆମର ଏଇ ଯୋଜନାଟି? ଆମର ହେଇଛି 2006 ମସିହାରେ। କେବେ ହେଇଛି? 2006 ମସିହାରେ ଆମର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାଟି ଆରମ୍ଭ ହେଇଛି, କାର୍ଯ୍ୟକାରୀ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ହେଇଛି ନା ଆମର ଇବ୍ ଉପତ୍ୟକାରେ ହେଲା। ଆମର ରେଙ୍ଗାଲିରେ ହେଇନି, ଅପର କୋଲାବରେ ହେଇନି, ମାଛକୁଣ୍ଡରେ ହେଇନି, ହେଇଛି କେଉଁଠି? ଆମର ଇବ୍ରେ ହେଇଛି ତାପଜ ବିଦ୍ୟୁତ କେନ୍ଦ୍ର ଆମର ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଇଥିଲା? ଠିକ୍ ଅଛି। ତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷୟକ୍ଷତି ଯାହା ହେଇଛି, କି ଋଣ ଦିଆଯାଇଥିଲା ନା ଆମର ତକାଭି ଋଣ ଦିଆଯାଇଥିଲା। କ'ଣ ନା ଆମର ତକାଭି ଋଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଠିକ୍ ଅଛି। ତ ଆମର ତକାଭି ଋଣ ଦିଆଯାଇଥିଲା, ଖରିଫ ଋଣ ନୁହେଁ କି ବାଣିଜ୍ୟ ଋଣ ନୁହେଁ କି ସମବାୟ ଋଣ ନୁହେଁ, ଦିଆଯାଇଥିଲା କ'ଣ? ତକାଭି ଋଣ, ମନେ ରଖିବ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋସିଲିକନର କାରଖାନା ଅଛି? ଫେରୋସିଲିକନର କାରଖାନା କେଉଁଠାରେ ଅଛି ନା ଆମର ଥିରୁଭାଲି, ଯୋଡ଼ା, ଚୌଦ୍ୱାର, ରାଜଗାଙ୍ଗପୁର। କେଉଁଠାରେ ରହିଛି ଆମର ନା ଥିରୁଭାଲିଠାରେ ଆମର ରହିଛି ଫେରୋସିଲିକନର କାରଖାନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତାରେ ହେଇଛି? ପଚାରିଛି କେଉଁ କମ୍ପାନୀ ସହାୟତାରେ ହେଇଛି? ବିର୍ଲା କମ୍ପାନୀ ନା ଡାଲମିଆ କମ୍ପାନୀ ନା ୱିପ୍ରୋ କମ୍ପାନୀ ନା ଟାଟା କମ୍ପାନୀ? ତ ଆନ୍ସର୍ ଆମର ହେଇଗଲା କ'ଣ? ଆମର ଟାଟା କମ୍ପାନୀ ଦ୍ୱାରା କ'ଣ ହେଇଛି ନା ଧାମରାରେ ଗୋଟେ ବୃହତ୍ ବନ୍ଦରର ନିର୍ମାଣ କାର୍ଯ୍ୟ ହେଇଛି। ହେଲା। ନେକ୍ସଟ, ଲହୁରଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ୟା ପୂର୍ବରୁ ଆମେ ପଢ଼ିଥିଲେ କି କେଉଁ ମସିହାରେ ହେଇଥିଲା ପାରାଦୀପ ସହିତ କେବେ ରେଳପଥ ସଂଯୋଗ ହେଇଥିଲା ପୂର୍ବରୁ ପଢ଼ିଥିଲେ। ଏବେ କ'ଣ ପଚାରିଲା ନା ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାଁ କ'ଣ ପଚାରିଲା। ଆମର ଜାତୀୟ ରାଜପଥ କ'ଣ 1, 2, 3, 5 ଏମିତି ସବୁ ଥାଏ। ଅପସନ୍ ଦେଲା ରାଜପଥ 42 ନା 57 ନା 55 ନା 53। ଜାତୀୟ ରାଜପଥ କ'ଣ ଆମର ସଂଯୋଗ କରେ? ଜାତୀୟ ରାଜପଥ 53, ଯାହାକି ଆମର ଲହୁରଚାଟିରୁ ପାରାଦୀପକୁ ସଂଯୋଗ କରୁଛି। ଠିକ୍ ଅଛି, ତ ଆମର ହେଇଗଲା 40ଟି କୋଶ୍ଚିନ୍ ଆଜିର ଭିଡ଼ିଓରେ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଯଦି ଆପଣଙ୍କୁ ଆଉ କେଉଁ ବିଷୟ ବହୁତ ଜଲ୍ଦି ଆପଣଙ୍କୁ କରିବାର ଅଛି, ଆପଣଙ୍କ ପାଖରେ ବୁକ୍ ନାହିଁ, ତେବେ ଆପଣ କମେଣ୍ଟ ସେକ୍ସନରେ ସେଇ ବିଷୟର ନାଁକୁ କମେଣ୍ଟ କରିପାରିବେ, ଯାହାଦ୍ୱାରା କି ମୁଁ ସେଇ ବିଷୟର ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.